ଓଡ଼ିଶାରେ ଆଦିବାସୀଙ୍କୁ ମିଳିବ ନ୍ୟାୟ। ନିର୍ବାଚନକୁ ନେଇ କଂଗ୍ରେସର ଗ୍ୟାରେଣ୍ଟି। ଯୁବକଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କାର ମିଳିବ ଚାକିରି। ସରକାରୀ ବେସରକାରୀ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଗ୍ୟାରେଣ୍ଟି ଦେବ କଂଗ୍ରେସ। ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହ ବାକି ଥିବା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। 20ରୁ 30 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେବା ପରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ପ୍ରସନ୍ନ ପାଟଶାଣୀ ଚିଲିକାରୁ ଲଢ଼ିବା ନେଇ ଆଲୋଚନା। ଲେଖାଶ୍ରୀ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହେବା ଚର୍ଚ୍ଚା। ସେପଟେ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ବିଧାନସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର। ଦେବଗଡ଼ ଅଞ୍ଚଳରେ ରୋଡ୍ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ବିଧାୟକ ପ୍ରାର୍ଥୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ଯାଇ କଲେ ପ୍ରଚାର। କେଜରିୱାଲଙ୍କ ଗିରଫକୁ ବିରୋଧ କରି ଦିଲ୍ଲୀରେ ପ୍ରତିବାଦ। ଉପବାସ କରି ଦଳୀୟ ନେତା ଓ ପ୍ରାର୍ଥୀ କରୁଛନ୍ତି ପ୍ରତିବାଦ। ଷଡ଼ଯନ୍ତ୍ର କରି ଗିରଫ କରାଯାଇଥିବା କହିଲେ ସଞ୍ଜୟ ସିଂ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। 37.2 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଉରକେଲାରେ 36.4 ଡିଗ୍ରୀ ଓ ସମ୍ବଲପୁରରେ 36.3 ଡିଗ୍ରୀ ତାପମାତ୍ରା ରେକର୍ଡ। ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜରେ ବର୍ଷା ସହ କୋହଲା ପାଗ। ଜେଜେଙ୍କ ଶୁଦ୍ଧିକ୍ରିୟାକୁ ଯାଇଥିବା ବେଳେ ମହାନଦୀରେ ବୁଡ଼ିଗଲେ ଯୁବକ। କଟକ ତୁଳସୀପୁରର ହାତୀଗଡ଼ା ନିକଟରେ ଅଘଟଣ। ସିଡିଏ ସେକ୍ଟର 6 ଅଞ୍ଚଳର ରୂପକ ନାୟକଙ୍କ ମୃତଦେହ ଉଦ୍ଧାର। ପରିବାରରେ ଶୋକାକୁଳ ପରିବେଶ।